ଆଖିଟାକୁ ଦେଖନ୍ତୁ, ପୁରା ନାହିଁ ଗେଣ୍ଡୁ। ବାପାଙ୍କର ଆକ୍ଚୁଆଲି ହେଇନଥିଲା, କାଲି ହେଇଯାଇଛି। ଆଉ ଲିସିକି ଦେଖ, ଏଇ ଲିସିର ବି ଯାଇଛି କ୍ରିକେଟ। ତ ସନୁ, ଆଖି ଦେଖିବା। ଦେଖ, ସନୁର ବି ଆଖି ଧରିନି। ଦେଖନ୍ତୁ, ଆଖିଟା କୋଉ ଭଳିଆ ହେଇଛି। ବାବାରେ, ପୁରା ଚାହିଁ ହେଉନି କ୍ୟାମେରାକୁ ଏମିତି। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସେତେ ଭଲ ନା, ଆଖି ଧରିକି ଅବସ୍ଥା ଖରାପ ହେଇଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କର ଘର ମାନେ ସମସ୍ତଙ୍କର ଆଖି ଧରିଛି। ଦେଖନ୍ତୁ, ବର୍ଷା ପାଗ କି ବର୍ଷା ପାଗ କି ଆଖି ଧରା ମାନେ ଜୀବନ ଖାଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମାନେ ସମସ୍ତଙ୍କର ଆଖି ଧରିଛି। ମାନେ ଚଷମା ପିନ୍ଧିକି ସକାଳୁ ସକାଳୁ ବସିଛି, ମାନେ ଶୋଇକି ଚଷମା ପିନ୍ଧିଲି। ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମାନେ ଅବସ୍ଥା ଖରାପ ହେଇଛି। ପାଇଲା ମାର ତ ଦେଖିଲେ ନ ସାର୍। ମା, ଟିକେ ଆସିଲୁ ଏଠିକା। ତ ମାର ଆଖିଟାକୁ ଦେଖ ରହିଛି, ମାନେ ସେ ଚାହିଁପାରୁନି ଆଜି 3 ଦିନ ହେଲାଣି। ମୁଁ ବି କାଲି କତିରୁ ମୋର ଆରମ୍ଭ ହେଇଛି ଆଖି ଧରା। ମାନେ ଇଏ ଆଖି ଧରା ରୋଗ ଆମକୁ ଛାଡ଼ୁନି ପୁରା। ଆଖି ପୁରା ଯୋଡ଼ିକୁ ଦେଖନ୍ତୁ, ଆଖିଟା କୋଉ ଭଳିଆ ହେଇଛି। ବାବାରେ, ପୁରା ଚାହିଁ ହେଉନି କ୍ୟାମେରାକୁ ଏମିତି। ସମସ୍ତେ ଆମ କୁଟୁରି ମୁଟୁରି ସମସ୍ତ ଆକ୍ଚୁଆଲି ଆଖି ଧରି ହେଇଛି। ଆଉ ମୋ ଆଖି ଗୁଡ଼ା ସବୁ କେତେ ହେଇଛି, କୁଚା କୁଚା ଦେଇକି ହେଇଛି। ବର୍ତ୍ତମାନ ମାନେ ହଳଦୀ ପାଣି କରିକି ମରା ହେଉଛି, ମେଡ଼ିସିନ ବି ତ ଲଗା ହେଇଛି, ଡ୍ରପ୍ ପଡ଼ିଛି। ଏ ହଳଦୀ ପାଣି ଦେଖନ୍ତୁ, ଏ ହଳଦୀ ପାଣି ମାରିଲେ ଟିକେ ଖାଲି ଯାହା ଆରାମ ଲାଗୁଛି, ଫେରେ ଯିଏକୁ ସେ ହେଇଯାଉଛି। ବାବାରେ, କଷ୍ଟ। ଆଗେ ପାୟଲକୁ ହେଇଥିଲା, ତାପରେ ଆହାରକୁ ଯେତେବେଳେ ଡେଇଁଲା, ସବୁ ଛୁଆ ମୁଆ ସମସ୍ତଙ୍କୁ ହେଇଗଲା ଆକ୍ଚୁଆଲି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି କାହା କାହାକୁ ହେଇଛି ଆଖି ଧରା, ଆହାରି ପାଇଁ କେବଳ ହେଇଛି।
ଚୁମକି ବାକୁ ହେଇଥିଲା, ଚୁମକି ବା ମତେ ଦେଲେ।
ଦେଖନ୍ତୁ, ମାନେ ହଳଦୀ ପାଣିକି ଆଣିକି ଆଖିରେ ଥପା ହେଉଛି। ଆଉ ଏଇ ପାୟଲ ଆଗେ ଆଣିଥିଲା, ମାନେ ଆଖି ଧରା ଇଆଟାକୁ, ମାନେ ଆଖି ମାନେ ଖୋଲି ସକାଳୁ ମାନେ ପରିସ୍ରା କରିତେ ଉଠିଲା ବେଳକୁ ବାଟ ପାଉନି, କୁଟିଆନି କୋଉ ବାଟରେ ଯାଇକି। ଦେଖନ୍ତୁ, ବର୍ତ୍ତମାନ ପୁରା ମାନେ କାହା କାହାକୁ ସବୁ ହେଇଛି। ବାପାଙ୍କ ଆଖିଟାକୁ ଦେଖନ୍ତୁ, ପୁରା ନାହିଁ ଗେଣ୍ଡୁ। ବାପାଙ୍କର ଆକ୍ଚୁଆଲି ହେଇନଥିଲା, କାଲି ହେଇଯାଇଛି। ଆଉ ଲିସିକି ଦେଖ, ଏଇ ଲିସିର ବି ଯାଇଛି କ୍ରିକେଟ। ତୋର ହେଇନାହିଁ, ଖାଲି ମିଶରେ ପିନ୍ଧିବ।
ହବାକୁ ଯାଉଛି।
ହବାକୁ ଯେତେବେଳେ ନଗେଇଲେ ନେଇଯିବ। ଦେଖନ୍ତୁ, ଆମ ସନୁର ବି ହେଇଛି। ସନୁ, ଆଖି ଦେଖିବା। ଦେଖ, ସନୁର ବି ଆଖି ଧରି ନେଇଛି। ମାନେ ସମସ୍ତ କାହାରି ମାନେ ବାଦ ନାହିଁ। ଲାଷ୍ଟ ଆମ ଚୁଇଁଟାକୁ ହେଇଗଲା, ଭାରି ମନଟା ଦୁଃଖ ହେଲା। ଦେଖନ୍ତୁ, ଇଆଡ଼େ ଇଆଡ଼େ ହେଇରେ ଚ ହେଇ, ୟା ଆଖି ବି ଧରି ନେଇଛି। ମାନେ ଏଇ ଚୁଇଁ ଛୁଆଟା ଆଖି है ନା, ତାର ଜଣା ପଡ଼ୁନି। ମାନେ ଭାରି କଷ୍ଟ ହେଉଛି ଆକ୍ଚୁଆଲି। ଆର ଆରମ୍ଭ ହେଉଛି ଟିକେ ଇଏ ହଉ, ଖେଞ୍ଚିବ ମାନେ।
ରହିଲେନି ନା, ସେଥିପାଇଁ।
ବର୍ତ୍ତମାନ ଦେଖନ୍ତୁ, ମାନେ ଡକ୍ଟର ଟ୍ରିଟମେଣ୍ଟ କରୁଛି, ମାନେ ପେସେଣ୍ଟ ହେଇକି ବି ଡକ୍ଟର ହେଇକି, ମାନେ ସେ ମାନେ ପେସେଣ୍ଟ ହେଇକି ଆଉ ଗୋଟେ ପେସେଣ୍ଟକୁ ସେ ମାନେ ଆଖିରେ ପକଉଛି ମେଡ଼ିସିନ।
ଏରକ ପକାପକି ଚାଲିଛି।
ହଁ ନା, ଚାଲିଥାଉ। ଆଉ ରୋଷେଇବାସ ଆଜି କିଛି ହବ ନା?
ନା, ନୂଆ ନୂଆ ହାତରେ ବଢିଆ ହବ।
ଖାଇବ କିଛି ଆଜି? ଉପାସ ସବୁ ରହିଯାଉ। ଆଖି କଷ୍ଟ ହେଇଛି, ହସୁଛି, ନାଜ ମାଡୁନା, ମଜା ଲାଗୁଛି ନାହିଁ? କିଏ ଏଠି ପକଉଛୁ? ନାକ ଭିତରେ ପକେଇ ଦଉଛୁ।
ନାକ ପକେଇଦେ ନା।
ଗୋଟେ ପେସେଣ୍ଟ ଗଲା, ପୁଣି ଆଉ ଗୋଟେ ପେସେଣ୍ଟ ଆସିବ। ଆଲି ସେ ଆସୁନି କାହିଁକି? ବାପାର ପକେଇଛୁ ନା? ବର୍ତ୍ତମାନ ଦେଖନ୍ତୁ, ଲିସିର ଏବେ ପଡୁଛି ଇଏ ମେଡ଼ିସିନ ଆଖିରେ। ଡକ୍ଟର ବନିଗଲା ପୁରା। ଆହା, କିସ ହେଲା? ତୋ ମାର ପଡିଲାନି, ତୋର ପଡିଲା ନା? ତ ତାନେ ସ୍କୁଲ ଯାନି ଆଜି ଆଉ।
ଇଏ କୁଣ୍ଡେଇ ଦେଇଛି ନା, ପୁରା ଇନଫେକ୍ସନ କରିଦେଇଛି।
ହଁ।
କୁଣ୍ଡେଇ ଛଡେଇ ଦେଇଛି ଆଖି ଭିତରେ।
ଦେଖେ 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 ଦେଖେ।
ପୋଡୁଛୁ ତାର।
ପୋଡୁଛୁ ନା?
ଭଲ।
ମାନେ ଏତେ କଷ୍ଟ ଦଉଛୁ ଛୁଆମାନଙ୍କୁ, ଏ ରୋଗଟା କୋଉଠି ଆସିଲା? ମାନେ ଘରେ ଘରେ ପୁରା ଇଏ ଦେଇ ସାରିଲାଣି। ତ ଆକୁ ସତର୍କ ରୁହନ୍ତୁ, ଯାହାର ଆଖି ରୋଗ ହେଇଛି ମାନେ ଚଷମା ପିନ୍ଧନ୍ତୁ ଆଉ ମେଡ଼ିସିନ ପକାନ୍ତୁ, ହାତ ମାରନ୍ତୁନି। ଓଦା ହଳଦୀ ପାଣି କରି ମୁହଁରେ ଲଗେଇବା କଥା, ଖାଲି ହାତ ହାତ ମାରିବନି। ଦେଖନ୍ତୁ, ମାନେ ସେ ଟିକି ଛୁଆଟା କେତେ କଷ୍ଟ ପାଉଛି।
ଦିଦି କାଲି ଦେଖାଦେବେ ଦିଦି ଲୋସନ ପକେଇନୁ କେନା ଆସୁଛୁ।
ସନୁ ଆସିକି ଲିସିକି ଧରୁଛି ଆଉ ତା ଆଖିର ଆଉ ଗୋଟେ ଆଖିରେ ପକେଇ ଦେଇଛି, ଆଉ ଗୋଟେ ଆଖିରେ ପକେଇ ବୋଲି ସନୁ ତାକୁ ଗଡେଇ ପକେଇଲା। ଦେଖୁଛୁ ନା କଥାରେ? କିସ ହଉଛି ଏ ହେ ନା, ଆଖିରେ ମେଡ଼ିସିନ ପକେଇବା ପାଇଁ ଏ ଲିସି ପକେଇବା ପାଇଁ ଦଉନି, ସେଥିପାଇଁ ସନୁ ତାକୁ ମାଡ଼ି ବସିଥିଲା। ଦେଖନ୍ତୁ। ହଁ, ଛାଡ଼, ଏବେ ଠିକ ହେଇଗଲା ନା? ପକା, ଛାଡ଼, ତୋର ସେ ପକେଇବ। ନାକରେ ପକେଇଦେଲା ନାଇଁ, ସେ ଯାଇଛି। ମାନେ ମାର ଅବସ୍ଥାଟାକୁ ଦେଖ କେରକ ହେଲାଣି, ହେଇଗଲାଣି ମା ଲୋ, କିସ କରିବା?
ମାର ପୁରା ଆଖି ଫୁଲିକି ମାନେ ଅବସ୍ଥା ଭାରି ଖରାପ ହେଇଛି। କ'ଣ କରିବା? ମୁଁ ଏବେ ତାକୁ ଡକ୍ଟର ପାଖକୁ ନେଇଯିବି। ବର୍ଷା ବି ବର୍ତ୍ତମାନ ଆସିଲାଣି। ମାନେ ମୋ ଆଖିଟା ଦେଖନ୍ତୁ, ମାନେ କେଉଁ ଭଳିଆ ସିଚୁଏସନ୍ ଅଛି, ପୁରା ପୁରା ଲାଲ ଦେଖାଯାଉଛି। ୟାର କଷ୍ଟ ବି ସେଇଭଳିଆ ହେଉଛି। ଏବେ ଟିକେ ମେଡ଼ିସିନ ହଳଦୀ ପାଣି ପକେଇଲି। ଆଜି ରୋଷେଇବାସ ହେବ କି ନାହିଁ ଠିକ୍ ନାହିଁ ହେଲା। ଆଜି ରୋଷେଇବାସ ହେବ ଠିକ୍ ନାହିଁ। ସମସ୍ତେ ପୁରା ପେସେଣ୍ଟ ହେଇଯାଇଛନ୍ତି, ସମସ୍ତଙ୍କୁ ଆଖି ରୋଗ ଧରି ନେଇଛି। ଆକ୍ଚୁଆଲି ଫାଇନାଲି ଛୁଆ ଗୁଡ଼ାକ ବି ସବୁ ହେଇଛି। ଆମ ସନୁ ଆଖି ଦେଖ କେମିତି ହେଇଛି, ଦେଖିଆ ସନୁ ଆଖିଟା ଦେଖ କେମିତି ହେଇଛି। ଯାଇକି ଦେଖିବା ଇଏ ଭାଉଜ ଆଗେ ସବୁ କିଆଡ଼େ ଗଲେ, ତାଙ୍କୁ ଟିକେ ଆଖି ଯଦି ନ ଧରିଛି ତାଙ୍କୁ ଟିକେ ଧରେଇଦେବା। ଚଷମାଟା ମୁଁ ପିନ୍ଧିଛି, କିଛି ହେବନି। କିଆଡ଼େ ଗଲ? ମୁଁ ଦେଖନ୍ତୁ, ଭାଉଜଙ୍କର ଆଖି ଧରି ନାହିଁ ବୋଲି ସେ ବହୁତ ମାନେ ଫୁଟାଣି ମାରୁଛନ୍ତି ହେଲା। ଆଜି ରୋଷେଇ କରିକି ତମେ ଦେବ ହେଲା।
ଫୁଟାଣି ମାରେନି, ଏଇଟା ଗୋଟେ କଥା।
ଏପଟେ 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 ବୋଲ। ଆଜି ଆମର ସମସ୍ତ ଘର ପୁରା ପେସେଣ୍ଟ ହେଇଛନ୍ତି। ଭାଉଜ ଆଜି ରୋଷେଇ କରିକି ଦେବେ।
ହଁ, ଖାଇବ। ସମସ୍ତେ ଆଜି ପଳେଇ ଆସ, ଖାଇବ।
ସମସ୍ତେ ଚଷମା ପିନ୍ଧିକି ବଇଛନ୍ତି, ଖାଲି ତମେ ରାନ୍ଧିଲେ ଖାଇବ।
ହଁ, ଆସ। ମୁଁ ଗରମ ଗରମ ନା ପିଆଜି କରୁଛି, ମିଲ୍ ମେକର ତରକାରୀ କରୁଛି, ଖାଇବ।
ଆଣି ଗୋଟେ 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 ପ୍ଲେଟ୍, ସମସ୍ତ ଗୋଟେ ଗୋଟେ ପ୍ଲେଟ୍ ଦେବ। ମୁଁ ଏକା ଖାଇଦେଲେ କାହାରି ପେଟ ପୁରିଯିବନି। ଭାଉଜ ଆଜି ପ୍ରକୃତ ରାନ୍ଧିକି ଦେବେ, କାହିଁକିନା ଆଜି ସମସ୍ତେ ପୁରା ପେସେଣ୍ଟ ହେଇକି ପଡ଼ିଛନ୍ତି। ମାନେ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍, ମାନେ ଆମର ଆଜି ଦରକାର 7 ପ୍ଲେଟ୍। ସକାଳୁ 7 ପ୍ଲେଟ୍, ଦ୍ୱିପହରେ 7 ପ୍ଲେଟ୍, ଆଉ ରାତି ବେଳକୁ 7 ପ୍ଲେଟ୍, ମାନେ 21ଟା ପ୍ଲେଟ୍ ତମେ ଖାଇବା ପାଇଁ ଦେବ ହେଲା। ଠିକ୍ ଅଛି, ଭାଉଜ ଦେବା ପାଇଁ କହିଛନ୍ତି, ଭେରି ଭେରି thanks. ତ ଆସନ୍ତୁ, ଭାଉଜ କ'ଣ ବନାଉଛନ୍ତି। ମୁଁ ଚଷମା ତ ଖୋଲି ପାରୁନି। ପିଆଜି ଫିଆଜି ସକାଳୁ ବନାଇଲାଣି, ଦେଖନ୍ତୁ ଗରମ ଗରମ ପୁରା। ଆଉ ସାନ ଭାଉଜ ସେପଟେ ପୂଜା କରୁଛନ୍ତି, ସିଏ ଭଗବାନଙ୍କର ଆବିର୍ଭାବ ହେଇଛନ୍ତି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ସାନ ଭାଉଜ ମାନେ ପୂଜା କରୁଛନ୍ତି, ସେ ଠାକୁରଙ୍କ ଶରଣ ପଶିଯାଇଛନ୍ତି। ଆଉ ମାନେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ମାନେ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ସିଆଡ଼େ ନୁହେଁ। କ'ଣ କହୁଥିଲି ଭାଉଜ, ଆଜି ସମସ୍ତେ ରୋଷେଇ କରିକି ଦେବ, ବୁଝିପାରିଲ କି? ସମସ୍ତେ ଆମ ଘର ପେସେଣ୍ଟ ହେଇଛନ୍ତି। ତ ସେ ଦେବେ ଭାଉଜ 7 ପ୍ଲେଟ୍, ତମେ ଦେବ 7 ପ୍ଲେଟ୍, ମାନେ ତିନି ଟାଇମ୍ ତମେ ଦେବ 21ଟା ପ୍ଲେଟ୍। ଠିକ୍ ଅଛି? ଯଦି ତମର କି ଆଖି ଧରିବ, ଆମେ ତମକୁ ଖାଇଦେବା, ତ ଅଲ୍ଟରନେଟିଭ୍ କରିଦେବା। ଠିକ୍ ଅଛି? ଫାଇନାଲି ଭାଉଜ କହିଲେ ଯେ ଆଜି ସେ ରାନ୍ଧିକି ଖାଇବା ପାଇଁ ଦେବେ। ଆଉ ଯାହା ଦେଇପାରିବ। ଆଜି ତ ମଙ୍ଗଳବାର ଅଛି, ସାଧା ଆଇଟମ୍ ଦେଲେ ଚଳିବ, ମାଛ ତ ଚାଲିବନି, ତ ସେଇଟା ପେଟ ପୁରିଲେ ହେବ। ଠିକ୍ ଅଛି, ଫାଇନାଲି ଭାଉଜ ରାନ୍ଧିକି ଦେବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ମୁଁ ଆଉ ଚଷମା ଆଉ ଖୋଲିବିନି। ଦାନ୍ତ ଘଷି ଘଷି ମାନେ ମୁଁ ଚଷମା ପିନ୍ଧିକି ମାନେ ଦାନ୍ତ ଘଷୁଛି, ମାନେ ଏତେ ମାନେ ଆଖି ମାନେ ଖରାପ ହେଇଯାଇଛି, ଟିକେ ଚଷମା ନ ପିନ୍ଧିଲା ମାନେ ଅବସ୍ଥା ଖରାପ ହେଇଯାଉଛି। ଦେଖନ୍ତୁ, ବାପା ବି ଏପଟେ ଚଷମା ପିନ୍ଧିଛନ୍ତି। ଦେଖନ୍ତୁ, ସମସ୍ତେ ମାନେ ଚଷମା ପିନ୍ଧିଛନ୍ତି, ମାନେ ଆଖି ଧରିଛି ବୋଲି। ଆଉ ସନକୁ ବି ଧରିଛି। ମାନେ ବାଧ୍ୟ ହେଇକି ମାନେ ଦାନ୍ତ ଘଷିବା ସମୟରେ ଚଷମା ପିନ୍ଧତେ ପଡ଼ୁଛି। ଆଉ ଭାଉଜ ଖାଇବା ଆଣିଲା କି ନାହିଁ ଦେଖିବା। ମାନେ କେତେବେଳେ କହିଦେଇକି ଆସିଲେଣି, ଏବେ ମୁଁ ଦାନ୍ତ ଘଷିଣି। ଚାଲନ୍ତୁ ଯିବା ଭାଉଜ ପାଖକୁ, ଖାଇବା ହେଇଛି କି ନାହିଁ। ହେଲାଣି? ହୁଁ, ମାନେ ଚଷମା ପିନ୍ଧିକି ଦାନ୍ତ ଘଷିବାର ଦେଖିଛ ଏଇଟା କେବେ? ତମେ ଆସିବାଟା 20 ବର୍ଷ ହେଲାଣି। ଶୁଣ ଏଇ, ନୂଆ ଲୋକ ଗୋଟେ ଦେଖିତେ ପାଇଲେ ନାଇଁ କି, ଦାନ୍ତ ଘଷି ଘଷି ଚଷମା ପିନ୍ଧିବାଟା। ହୁଁ, ଦେଖନ୍ତୁ, ଭାଉଜ ଏବେ ମାନେ ସବୁ ରେଡ଼ି କରିସାରିଲାଣି ମୋ ପାଇଁ। ଖାଇବାଟା ପୁରା ଜୋରଦାର ହେବ। ଆଉ ଘରୁ ସବୁ ପେସେଣ୍ଟ ହେଇଛନ୍ତି, ଆଉ ତାଙ୍କର ଯେତେବେଳେ ଆମେ ଏଇଟା ସୁଜି ଦେବା। ଏଇ ସୁଜି ଦେବ ନାଇଁ କି?
ନା ନା।
କହୁନ।
ସୁଝେଇବା ଦରକାର ନାହିଁ।
ଆଉ ମାନେ ହଁ ନା, ଭେରି ଗୁଡ୍।
ବିନା କାରଣରେ ଦେଇଦେବା ଆମେ।
ଆକ୍ଚୁଆଲି କି ହବ ଲୋ। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼ି ରେଡ଼ି ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ମାନେ ଦୁଇ ଭାଇ ଯୋଉଠି ଖାଉଛନ୍ତି, ପାଇଲା ସେମାନେ ଖାଇନାହାନ୍ତି। ଆମେ ଖାଇସାରିଲେ ସେ ଆଣିକି ଦେବା କଥା ହେଲା। ଚିନ୍ତା କର, ଖାଇସାରେ ହେଲା। ଉଲ୍ଟା ହେଲା। ଆଉ ସବୁ ଦଳ ଖାଇଦେଉଛୁ, ଭୋକ ଲାଗିଲା ନା?
ନା।
ସକାଳୁ ମୁଢ଼ି ଫୁଡ଼ି ଖାଇଦେଇଛୁ, ମୁଁ କିଛି ଖାଇନଥିଲି। ମାନେ ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛି, ମାନେ ଦି ଭାଉଜ ଦିନ 12ଟା, ମାନେ 11:30, 10:30 ବେଳକୁ ମାନେ ଖାଇବା ଭାତ ତରକାରୀ ରେଡ଼ି କରିଦେଇଛି। ଏ କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲା କି?
ପଶ୍ଚିମରୁ ହେଇଥିବ ଆଉ।
ପଶ୍ଚିମରୁ ନା, ସେଇପାଇଁ ନୁହଁ, ଇଏ 12ଟା ବେଳେ ଶୋଇକି ଉଠିବ, ମାନେ ଗାଧୋଇ ଗାଧୋଇ ଶୋଇପଡ଼େ, ଲେଟ୍ରେ ଭାତ ତରକାରୀ ରାନ୍ଧେ। ଆଜି ଭାଇ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ।
କହିଲେ ଦରକାର ନାହିଁ ମୋର ସେ ଭଲ ପାଇବା କହୁଛନ୍ତି, ଜାଣିଛ ନା?
ହଁ।
ଦରକାର ନାହିଁ ମୋର ସେ ଭଲ ପାଇବା।
ଠିକ ଅଛି, ଖାଇବା ବଢ଼ିଆ ହେଇଛି। ମାନେ ଏତେ ବେଳୁ ଭାତ ତରକାରୀ ମିଳିବାଟା ପୁରା ସ୍ୱପ୍ନ ଥିଲା, ଭାବିନଥିଲି। କହିଥିଲେ ପଡ଼ିଯିବ।
ପଡ଼ିଯିବୁ ନା?
ମୁଁ
ଚୁନୁରୁ ପଡ଼ିବୁନି।
ତାରି ବାକି ଧରିକି ତ।
ତାର ବି କାମ ସାରିଦେଇଛି।
ସବୁ କାମ ସାରି ଦେଇଛ। ହଉ, ଠିକ ଅଛି, ରଖିଦିଅ।
ହୁ, ସେଟା ହୁ ହୁ ହୁ।